ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଷ୍ଟଡି ଟାଇମକୁ। ତ ଆଜିର କ୍ଲାସ ରହିଛି ଯୋଉଟା କି ପେଡାଗୋଜି MCQ series 2। ତ ଆମେ ପେଡାଗୋଜିର ଯୋଉ ଆମର ରିସେଣ୍ଟ କଣ୍ଟ୍ରାକ୍ଟ ହାଇସ୍କୁଲ teacher ଯାହା ସବୁ କ୍ୱେଶ୍ଚନ ଆସିଛି ବା ରିସେଣ୍ଟ ଯୋଉ ଆମର ହବାର ଅଛି 3 ତାରିଖ ପାଖରୁ contract high school teacher exam, ତ ତାର ସିଲାବସ ଅନୁସାରେ ଆମର କନସେପ୍ଟ ସବୁ କ୍ଲାସ ସରିଯାଇଛି। ତ ଟେକ୍ନିକ ବିଟ୍ ବାଇ ବିଟ୍ ଆମେ କ୍ଲାସ କରିସାରିଛନ୍ତି। ତ ବର୍ତ୍ତମାନ ଆମେ MCQ series discussion କରୁଛନ୍ତି, ଯୋଉଟା କି କମ୍ପ୍ଲିଟ ପେଡାଗୋଜି ଯେତେ ସାରା ଟପିକ ଅଛି, ସବୁଥିରୁ କିଛି କିଛି କ୍ୱେଶ୍ଚନ ନେଇକି ଆମେ ଡିସ୍କସନ କରୁଛନ୍ତି, ଯୋଉଟା କି ଆମର MCQ series ବର୍ତ୍ତମାନ ଚାଲିଛି। କନସେପ୍ଟ ସହିତ ସରିଯାଇଛି। ତାପରେ ଆମର ପେଡାଗୋଜି ଚାଲିଛି, ତାପରେ ରିଜନିଂ ବି ଚାଲିଛି, କମ୍ପ୍ୟୁଟର ଚାଲିଛି ଆଉ କଣ୍ଟେଣ୍ଟ ଟପିକ ମଧ୍ୟ ଆମର MCQ series ଚାଲିଛି। ତ ପେଡାଗୋଜିର ଆମେ ଗୋଟିଏ MCQ series already କରିସାରିଥିଲେ, ଏଇଟା ହେଲା ଆମର ସେକେଣ୍ଡ MCQ series. ତ ଆଜି ଡିସ୍କସନ କରିବା କିଛି MCQ, ଯୋଉଟା କି ସ୍ପେଶାଲ ଆମର 15ଟି MCQ ରହିବ, କାହିଁକି ନା ଆମେ କଣ୍ଟ୍ରାକ୍ଟ ଟିଚର ପ୍ୟାଟର୍ନରେ କରିବା। ଆଉ ଥରେ ବି ଆପଣମାନଙ୍କୁ କିଛି ଇନଷ୍ଟ୍ରକ୍ସନ ଦଉଛି, ଯୋଉଟା କି ଆପଣମାନେ ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର କଣ ହବ ଆପଣମାନେ ଲେଖିକି ରଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ କଣ ହବ ଲେଖିକି ରଖନ୍ତୁ। ତାପରେ ମୁଁ ଆନ୍ସର କହିଲା ପରେ ଆପଣମାନେ ଦେଖିବେ କେତୋଟି ଠିକ କରୁଛନ୍ତି, ଯୋଉଦ୍ୱାରା କି ଆପଣମାନଙ୍କର ନିଜର ପ୍ରାକ୍ଟିସ ହେଇଯିବ, ମୁଁ ଏତିକି ପ୍ରିପେୟାର ହେଇଛି, ମୋର ଏତେଟା କ୍ୱେଶ୍ଚନ ଠିକ ହଉଛି। ବୁଝିହେଲା? ସେଇ ଅନୁସାରେ ଆମେ ପ୍ରିପାରେସନ କରିବା, କ୍ଲାସକୁ ଆଗକୁ ନେଇଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ। ତ ଏତେ ପର୍ଯ୍ୟନ୍ତ ଯୋଉମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଯୋଉ କ୍ଲାସ ହଉଛି, କୋଉ ଦିନ ବା କେତେବେଳେ କୋଉ କ୍ଲାସ ହବ, ତାର ସିଡ୍ୟୁଲ ଆପଣମାନେ କୋଉଠି ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ କ୍ଲାସ ପରେ ଏଇ ଯୋଉ ଆମେ କ୍ୱେଶ୍ଚନ ଡିସ୍କସନ କଲେ, ତାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତାପରେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଏକ୍ଜାମ ରିଲେଟେଡ ହଉ, ଆଡମିଟ କାର୍ଡ ରିଲେଟେଡ ହଉ, ସବୁ ଇନଫର୍ମେସନ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଭିଡିଓ ଡେସ୍କ୍ରିପସନରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ, ଯୋଉଟା କି ଫାର୍ଷ୍ଟ କ୍ୱେଶ୍ଚନ। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ତ କ୍ୱେଶ୍ଚନ ଦେଖି ସାରିଲା ପରେ ଆପଣମାନଙ୍କର କୋଉଟା ଆନ୍ସର ହବ ସେଇଟା ଆପଣମାନେ ଲେଖିକି ରଖନ୍ତୁ। ମୁଁ ଆନ୍ସର କହିସାରିଲା ପରେ ସେଇଟା ଆପଣମାନଙ୍କର ଠିକ ଅଛି କି ନାହିଁ ମିଳାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଅଛି, learning to drive a car with gear and then shifting to drive a car with an automatic gear system requires. ତ ଆମେ ଗିୟର ବାଲା କାର ଚଲେଇବା ଶିଖିଛନ୍ତି, ତାପରେ ଆମକୁ ଦିଆଗଲା ଅଟୋମେଟିକ ଗିୟର ବାଲା କାର। ତ ଆମେ ଯଦି ଗିୟର ବାଲା କାର ଶିଖିଛନ୍ତି, ତାହେଲେ ଅଟୋମେଟିକ ଗିୟର ବାଲା କାର ଚଲେଇବା ଆମ ପାଇଁ ସେତେ ଡିଫିକଲ୍ଟ ନୁହଁ। ବାସ୍ ଆମେ ଗିୟର ସିଫ୍ଟିଂ ରେ କଣ ରହୁଛି ପ୍ରୋବ୍ଲେମ, ସେଠି ଗିୟର ବାଲା ଥିଲା, ଏଠି ଅଟୋମେଟିକ ଗିୟର ଅଛି, ତ ସେଇଟାକୁ ଆମକୁ ଆଡଜଷ୍ଟ କରିବାକୁ ପଡିବ। ଯଦି ଆମେ ଗୋଟେ ସ୍କିମାଟାକୁ ଆଡଜଷ୍ଟ କରୁଛନ୍ତି, ସେ ଜିନିଷଟା ଆମର ପ୍ରି ନଲେଜ ଅଛି। ଯେତେବେଳେ ଗୋଟେ ନୂଆ ସିଚୁଏସନ ଆସୁଛି, ସେତେବେଳେ ଆମେ ପ୍ରି ନଲେଜଟାକୁ ଆଡଜଷ୍ଟ କରୁଛନ୍ତି। ଯେତେବେଳେ ଆଡଜଷ୍ଟମେଣ୍ଟ କରିକି ଆମେ ସେ ଯୋଉ ନୂଆ ନଲେଜଟାକୁ ଜାଣି ଯାଉଛନ୍ତି, ସେଟାକୁ ଆମେ ଆଡଜଷ୍ଟ ଯେତେବେଳେ କରୁଛନ୍ତି, କଣ କହୁଛନ୍ତି ଆମେ ସେଇଟାକୁ? ନା ସେଇଟାକୁ ଆମେ ଆଡପ୍ଟେସନ କୁହନ୍ତି, ଯେତେବେଳେ ଆମେ ଆଡଜଷ୍ଟ କରିଦଉଛନ୍ତି। ବୁଝିହେଲା? ଆସିମିଲେସନ କଣ ଆମେ ବୁଝିଥିଲେ। ଫାର୍ଷ୍ଟ ଆମେ ସ୍କିମା ଥିଲା। ତ ସ୍କିମା କଣ ନା ସ୍କିମା ହେଲା ଆମର ଯୋଉଟା ପ୍ରି ଏକ୍ଜିଷ୍ଟିଂ ନଲେଜ, ଯୋଉ ନଲେଜଟା ଆମର ଏକ୍ଜିଷ୍ଟିଂ ହେଇକି ଅଛି, ସେଟା ହଉଛି ସ୍କିମା। ଆସିମିଲେସନ କଣ ନା ପ୍ରି ଏକ୍ଜିଷ୍ଟିଂ ନଲେଜରେ ଆମେ ଗୋଟେ ନୂଆ ନଲେଜକୁ, ନୂଆ ସ୍କିମାକୁ ଏଡ୍ କରିବା, ସେତେବେଳେ ସେଇଟା ହବ ଆମର କଣ ନା ଆସିମିଲେସନ। ବୁଝିହେଲା? ତ ଆସିମିଲେସନ ଯେମିତି ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆଉ ଆଡପ୍ଟେସନ ହେଲା ଆମର ଯୋଉ ଆସିମିଲେସନ ବା ଯୋଉ ନଲେଜଟା ଥିବ, ସେ ନଲେଜଟାକୁ ଯେତେବେଳେ ଆମେ ଚେଞ୍ଜ କରିବା, ମଡିଫାଏ କରିବା, ସେତେବେଳେ ଆମର ହବ ସେଇଟା ଆକୋମୋଡେସନ। ଆଉ ଆଡପ୍ଟେସନ ଆମେ ବୁଝିଲେ ଆଡଜଷ୍ଟମେଣ୍ଟ କରିବା। ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ତ ଧରନ୍ତୁ ଫାର୍ଷ୍ଟ ଗୋଟେ ଛୋଟିଆ ପିଲାଟେ, ସିଏ ଚଢେଇ କଣ ବା ଦେଖିଛି, ଗୋଟେ ପିକ୍ଚରରେ ଦେଖିଛି, ଏଇଟାକୁ କୁହନ୍ତି ଆମେ ବାର୍ଡ। ବୁଝିହେଲା? ବା ଯେତେବେଳେ ଗୋଟେ ଉଡିକି ଯାଉଛି, ସେ ତା ମାମାକୁ ପଚାରିଲା କି ଏଇଟା କଣ? ମାମା କହିଲେ ଏଇଟା ଗୋଟେ ଚଢେଇ ବା ଏଇଟା ଗୋଟେ ବାର୍ଡ। ତ ସେତେବେଳେ ସେ ଯୋଉ ବାର୍ଡ ୱାର୍ଡଟା ତା ସ୍କିମା ସହିତ ନ୍ୟୁଲି ଫିଟ୍ ହେଲା। ତ ସେଇଟା କଣ ହେଲା ନା ସେଇଟା ହେଲା ଆସିମିଲେଟ କଲା ସିଏ। ତାପରେ ନେକ୍ସଟ ଗୋଟେ ଧରନ୍ତୁ ଏରୋପ୍ଲେନ ଉଡିକି ଯାଉଛି, ସେ ସେଇଟାକୁ କଣ କହିବ ନା ବାର୍ଡ କହିବ। ସେତେବେଳେ ତା ମାମା କଣ କହିଲେ ନା ଏଟା ବାର୍ଡ ନୁହଁ, ଏଇଟା ହଉଛି ଏରୋପ୍ଲେନ। ତ ଯାହାର ଜୀବନ ଅଛି, ଯେ ଉଡିକି ଯାଉଛି ବା ନିଜେ ନିଜ ସହାୟତାରେ ଉଡିକି ଯାଉଛି, ସେ ହେଲା ଗୋଟେ ବାର୍ଡ। ସେଇଠି ସେ ଜାଣିଲା କି ସବୁ ଉଡିକି ଯାଉଥିବା ଆମର ବସ୍ତୁ ଗୁଡିକ ବାର୍ଡ ନୁହନ୍ତି, ଏରୋପ୍ଲେନ ବି ହେଇପାରନ୍ତି। ସେଇଠି ତାର ସେ ଯୋଉ ସ୍କିମାଟା ଥିଲା, ସେଇଟା କଣ ହେଲା? ମଡିଫାଏ ହେଲା। ସେଇଠି କଣ ହେଲା ନା ଆକୋମୋଡେସନ ହେଲା। ତାପରେ ନେକ୍ସଟ ହେଲା ଆଡପ୍ଟେସନ, ଯେତେବେଳେ ଆମର ଆଡଜଷ୍ଟ କରିନଉଛନ୍ତି। ଏଇ ଯୋଉ ଏକ୍ସାମ୍ପଲ ଦେଖିଲେ, ଗିୟର ବାଲା ଗାଡି ଆମେ ଚଲା ଶିଖିଛନ୍ତି, ଆମକୁ ବିନା ଗିୟର ବାଲା ଗାଡି ଚଲା ଶିଖିଲେ, ଗାଡି ଚଲା ସେ ଶିଖିଛି, ସେ ଆଡଜଷ୍ଟମେଣ୍ଟ ଜାଣିଛି, ଗାଡି କେମିତି ଚଲେଇବ ସେ ଜାଣିଛି, ଷ୍ଟେରିଂ କଣ୍ଟ୍ରୋଲ ଜାଣିଛି।
ବ୍ରେକ୍ ଉପରେ ତାର କଣ୍ଟ୍ରୋଲ ଅଛି, ଏସିଲେରେଟର ଉପରେ କଣ୍ଟ୍ରୋଲ ଅଛି, ବାସ୍ ତାକୁ ଶିଖିବାର ଅଛି ଗିୟର କେମିତି ସିଫ୍ଟ କରିବ, ସେଟା ସେ ଆଡଜଷ୍ଟ କରିଦେଲା। ବୁଝିହେଲା? ଆଡଜଷ୍ଟ ଯେତେବେଳେ କଲା, ସେଇଟା ଆମର ହେଲା କଣ ନା ଆଡପ୍ଟେସନ। ବୁଝିହେଲା? ଏବେ ଯିବା ନେକ୍ସଟ। 2 ନମ୍ବର କ୍ୱେଶ୍ଚେନ ଅଛି, Behaviorist theory define learning as. ତ ବିହେଭିୟରିଷ୍ଟ ମାନେ ସେ ଲର୍ଣ୍ଣିଂ ଟାକୁ କଣ ବୋଲି ଡିଫାଇନ କରୁଛନ୍ତି? ନଲେଜ that we possess, ତ ଆମ ଭିତରେ ଯାହା ନଲେଜ ଅଛି ସେଟାକୁ ଲର୍ଣ୍ଣିଂ କୁହନ୍ତି, ନା set of skills that human master, ନା ଯୋଉ ସ୍କିଲ୍ ଗୁଡିକ ହ୍ୟୁମାନ ଆମେ ମାନେ ମାଷ୍ଟର କରିକି ରଖୁଛନ୍ତି, ସେଇଟାକୁ ଆମେ କୁହନ୍ତି ଲର୍ଣ୍ଣିଂ। ତ କିଛି ଲର୍ଣ୍ଣିଂ କଣ? ଆମେ କିଛି ନୂଆ ଜାଣୁଛନ୍ତି, ସେଇଟା ହଉଛି ଆମର ଲର୍ଣ୍ଣିଂ। ଦେଖନ୍ତୁ, change in behaviour due to experience. ଆମେ ମନେ ରଖିଥିଲେ, ଆମେ ପଢିଥିଲେ, learning is the permanent change in behaviour due to experience. ମନେ ପଡୁଛି? ଯୋଉଟା କିଏ କହିଥିଲେ? ଗେଟ୍ସ କହିଥିଲେ। ତ ଏଇଟା ହଉଛି ରାଇଟ ଆନ୍ସର, ଯୋଉଟା କି ଆମର permanent change in behaviour ଲର୍ଣ୍ଣିଂଟା ଆମେ କରିବା ବା ଏକ୍ସପିରିଏନ୍ସ ଦ୍ଵାରା ଆମେ ଯୋଉ ଲର୍ଣ୍ଣିଂ କରିବା, ପରମାନେଣ୍ଟ ଚେଞ୍ଜ ହବ ଆମ ବିହେଭିୟର, ସେଇଟା ହଉଛି ଆମର ଲର୍ଣ୍ଣିଂ। ବୁଝିହେଲା? ଏକ୍ସପିରିଏନ୍ସ ଦ୍ଵାରା ଆମର ଯୋଉ ପରମାନେଣ୍ଟ ଚେଞ୍ଜ ହଉଛି ଆମ ବିହେଭିୟରରେ, ସେଇଟାକୁ ଆମେ କଣ କହୁଛନ୍ତି ନା ଲର୍ଣ୍ଣିଂ। ବୁଝିହେଲା? The ability to solve problem, ଏଟା ଲର୍ଣ୍ଣିଂ ନୁହଁ। ତ ରାଇଟ ଆନ୍ସର ହଉଛି ଅପସନ ସି, ଯୋଉଟା କି change in behaviour due to experience, ସେଟାକୁ ଆମେ କଣ କୁହନ୍ତି ନା ଲର୍ଣ୍ଣିଂ ବୋଲି କୁହନ୍ତି। ନେକ୍ସଟ ହେଲା 3 ନମ୍ବର କ୍ୱେଶ୍ଚେନ। ଆପଣ ଫାଷ୍ଟ ଆଟେମ୍ପ୍ଟ କରନ୍ତୁ, ଇଜି କ୍ୱେଶ୍ଚେନ ଅଛି। ତ ଦେଖନ୍ତୁ, the ability to think abstractly about the role of concept like democracy, human rights, justice for a fair society as per Piaget stages of development is a characteristics of. ପିଆଜେଟର ଆମର ଚାରୋଟି ଷ୍ଟେଜେସ୍ ଥିଲା। ପିଆଜେଟ କଣ ଦେଇଥିଲେ? କଗ୍ନିଟିଭ ଡେଭଲପମେଣ୍ଟ ଉପରେ ଯୋଉ ଥିଓରି ଦେଇଥିଲେ, ତାଙ୍କର ଚାରୋଟି ଷ୍ଟେଜେସ୍ ଥିଲା: sensory motor, pre operational, concrete operational, ଲାଷ୍ଟକୁ ଥିଲା ଫର୍ମାଲ ଅପରେସନାଲ। ତ ability to think abstractly ଯୋଉ ଥିଙ୍କିଂ ଆସେ, କୋଉ ଷ୍ଟେଜରେ ଆସେ? ପଢିଥିଲେ, କୋଉ ଷ୍ଟେଜରେ ଆସେ ନା ଫର୍ମାଲ ଅପରେସନାଲ ଷ୍ଟେଜର ଆସେ, ଯୋଉଟା କି ଲାଷ୍ଟ ଷ୍ଟେଜରେ ଆବଷ୍ଟ୍ରାକ୍ଟ ଥିଙ୍କିଂ ଆମର ଆସିଥାଏ। ସମସ୍ତଙ୍କର ମନେ ଥିବ। ସେନ୍ସୋରି ମୋଟର, ଯୋଉଟା କି ସେ ସେନ୍ସ ସାହାଯ୍ୟରେ ଶିଖେ। ପ୍ରି ଅପରେସନାଲ, ଯୋଉଟା କି କଂକ୍ରିଟ ଅପରେସନାଲ ତା ପ୍ରିଭିୟସ ହେଲା ପ୍ରି ଅପରେସନାଲ। କଂକ୍ରିଟ ଅପରେସନାଲ ଯୋଉଗୁଡା ହୁଏ, କୋଉଟା ହୁଏ ନା ସେ ଇରିଭର୍ସିବିଲିଟି, ଯୋଉଟା କି ସରି ରିଭର୍ସିବିଲିଟି କରିପାରେ। ତ ସେଠି ଇରିଭର୍ସିବିଲିଟି ହଉଥିବ। ଏଠି ଆମର ଡିଫରେଣ୍ଟ କ୍ୱାଣ୍ଟିଟି ଅନୁସାରେ ବା ଡିଫରେଣ୍ଟ ଆମର କ୍ୟାରେକ୍ଟରିଷ୍ଟିକ୍ସ ଅନୁସାରେ କ୍ଲାସିଫାଏ କରିପାରିବ। କୋଉଠି ନା କଂକ୍ରିଟରେ। ଏଠି ସିଙ୍ଗଲ ଆମର ଫିଚର ଅନୁସାରେ କ୍ଲାସିଫାଏ କରିବ। ବୁଝିହେଲା? ଏଠି କନଜରଭେସନ କରିପାରିବନି, ଏଠି କନଜରଭେସନ କରିପାରିବ। ଡିଟେଲ୍ସ ଆମେ କନସେପ୍ଟ କ୍ଲାସରେ ବୁଝିଥିଲେ। ତ ଆବଷ୍ଟ୍ରାକ୍ଟ ଥିଙ୍କିଂ ଆମେ କୋଉଠି ବୁଝିଥିଲେ ନା ଫର୍ମାଲ ଅପରେସନାଲ ଷ୍ଟେଜରେ ଆମର ଆବଷ୍ଟ୍ରାକ୍ଟ ଥିଙ୍କିଂ ଆସିଯାଏ। ବୁଝିହେଲା? ଏବେ ଯିବା ନେକ୍ସଟ 4 ନମ୍ବର କ୍ୱେଶ୍ଚେନ। 4 ନମ୍ବର କ୍ୱେଶ୍ଚେନ କଣ ଅଛି? Very young students while learning floating object may conclude that. ଯେତେବେଳେ ଛୋଟ ଛୋଟ ପିଲାମାନେ ସେ କଣ କଲେ, ମାନେ ଯେତେବେଳେ କଣ କରୁଥିଲେ ନା anything heavy sinks, anything light floats. ତ ସେ ଯେତେବେଳେ ଭାସିବା ବୁଡିବା ମଧ୍ୟରେ କିଛି ଜିନିଷ ଶିଖୁଥିଲେ, ସେତେବେଳେ ସେ ସବୁ ଯାହା ଦେଖିଲେ, ସେଠୁ ସେ ଜାଣିଲେ ଯୋଉଗୁଡା ଓଜନ ସେଗୁଡା ସବୁ ବୁଡିଯିବ, ଆଉ ଯୋଉଗୁଡା ହାଲୁକା ବା ଯୋଉଟାକର ୱେଟ୍ କମ ସେମାନେ ଭାସିବେ। ବୁଝିହେଲା? ତ ଏଇ ଯୋଉ ଜିନିଷଟା ସେମାନେ କନକ୍ଲୁଡ କଲେ, ଏଟାକୁ ସେ କାହା ଅନୁସାରେ କନକ୍ଲୁଡ କଲେ? ଅପସନ ଏ ଦେଇଛି thinking with reference to single variable only. କେବଳ ଗୋଟିଏ ଭେରିଏବଲ ଅନୁସାରେ ସେମାନେ ଭାବିଲେ। ଗୋଟିଏ ଭେରିଏବଲ ଅନୁସାରେ ମାନେ ସେ ଓଜନ ଅନୁସାରେ ଏଠି ଭାବିଲେ, ଯୋଉଟା କି ଯୋଉଟା ଅଧିକ ଓଜନ ବୁଡି ଯାଉଛି, ଯୋଉଟା ହାଲୁକା ଓଜନ ଭାସୁଛି। ଗୋଟେ ସିଙ୍ଗଲ ଭେରିଏବଲ ଅନୁସାରେ ସେମାନେ ଦେଖିଲେ। ସେମାନେ ଆଉ ଦେଖିଲେ କି କୋଉଟା ବଡ ସାଇଜ, କାହାର ସେପ୍ସ କଣ, ସେପ୍ସ ଅନୁସାରେ ବୁଡିବ ଭାସିବ, ସେ ଫିଚର ଗୁଡା ସେମାନେ ଦେଖିଲେ ନାହିଁ। ତ ସିଙ୍ଗଲ ଭେରିଏବଲ ଅନୁସାରେ ସେମାନେ ଦେଖିଲେ। ତ ରାଇଟ ଆନ୍ସର ହବ ଯୋଉଟା କି ଅପସନ ଏ। ବି କଣ ଦେଇଛି? Inability to activate relevant schema. ହଁ, ତ ସେମାନେ ତ ସ୍କିମାକୁ ୟୁଜ କରୁଛନ୍ତି ନା, କାହିଁକି ନା ସେମାନେ ଜାଣୁଛନ୍ତି କି ଓଜନ ଅଛି ବୋଲି ବୁଡି ଯାଉଛି, ସ୍କିମା ୟୁଜ କରୁଛନ୍ତି, ଏଟା ହବନି। ନେକ୍ସଟ ହେଲା fitting new information into existing schema. ସେମାନେ ଦେଖିଲେ କି ଓଜନିଆ ଜିନିଷ ବାହାରିছে, ସେଇଠି ସେ ଫିଟିଂ କରୁଛନ୍ତି, ତ ଏଟା ବି ହଉଛି, ସରି, ଏଟା ହଉନି। କଣ ନୂଆ ଇନଫର୍ମେସନ ଏଠି ସେ ଫିଟ୍ କରୁଛନ୍ତି କି? କରୁନାହାନ୍ତି। ନେକ୍ସଟ ହେଲା ଲାକ୍ ଅଫ ଇନଷ୍ଟ୍ରକ୍ସନାଲ ସପୋର୍ଟ, ଏଟା ବି ହବନି। ତ ରାଇଟ ଆନ୍ସର ହବ ଅପସନ ଏ, ସେଟା କି thinking with reference to single variable only. କେବଳ ସେ ଗୋଟିଏ ଫିଚର ଅନୁସାରେ, ଗୋଟିଏ ଭେରିଏବଲ ଅନୁସାରେ ସେମାନେ ଥିଙ୍କିଂ କରୁଛନ୍ତି। ଏବେ ଯିବା ନେକ୍ସଟ 5 ନମ୍ବର କ୍ୱେଶ୍ଚେନ।
5 ନମ୍ବର କ୍ୱେଶ୍ଚନ କଣ ଅଛି? In a child centered education, the teacher କଣ କରିବା ଦରକାର? Gives direction while the learners follow blindly. ଆମର ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନରେ କଣ ହୋଇଥାଏ ନା ପିଲା ସବୁ କରେ, ବୁଝିଲା? ପିଲା ଆକ୍ଟିଭଲି ପାର୍ଟିସିପେଟ କରେ, ପିଲା ଆକ୍ଟିଭଲି ପାର୍ଟିସିପେଟ କରେ, ପିଲା ଆମର ଏକ୍ସପିରିଏନ୍ସ ଦ୍ୱାରା ଶିଖେ। ଏମିତି ସବୁ ଷ୍ଟୁଡେଣ୍ଟ ହିଁ କରିଥାଏ, ଚାଇଲ୍ଡ ହିଁ ସବୁ କରେ। ଏଠି କଣ ଦେଲା? ଟିଚର ଇନଷ୍ଟ୍ରକ୍ସନ ଦେଲେ ଲର୍ନର୍ସ ବ୍ଲାଇଣ୍ଡଲି ଫଲୋ କରିବ, କେବେ ବି ନୁହଁ। ନେକ୍ସଟ ହେଲା ଅଣ୍ଡରଷ୍ଟାଣ୍ଡ the child, teacher ଚାଇଲ୍ଡକୁ ବୁଝନ୍ତି, and possess learning in a socio constructive manner. ତ ସୋସିଓ କନଷ୍ଟ୍ରକ୍ଟିଭ ମ୍ୟାନର ପଢିବା ପାଇଁ ଟିଚର ମାନେ କଣ କରନ୍ତି? ପିଲାଙ୍କୁ ଫାଷ୍ଟ ବୁଝନ୍ତି, ତାପରେ ଲର୍ଣ୍ଣିଂଟା ତାଙ୍କର ସୋସିଓ କନଷ୍ଟ୍ରକ୍ଟିଭ ମ୍ୟାନର ହୋଇଥାଏ। ତ ଏଇଟା ଆମର ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନରେ ଯାଉଛି। ନେକ୍ସଟ ହେଲା set rigid and standard curriculum. ପୁରା ଆମର ରିଜିଡ କରିକୁଲମ, କରିକୁଲମ ଚେଞ୍ଜ ହବନି ଆମର ସବୁବେଳେ। ଆମର ଯୋଉ ଏନସିଏଫ ବି କହିଛି କଣ ନା କରିକୁଲମ ସବୁବେଳେ ଆମର ଫ୍ଲେକ୍ସିବୁଲ ହବ, ଏକ୍ଜାମ ବି ଫ୍ଲେକ୍ସିବୁଲ ହବ। ତ ରିଜିଡ କରିକୁଲମ ବା ଷ୍ଟାଣ୍ଡାର୍ଡ କରିକୁଲମ ଦବା ଉଚିତ ନୁହଁ। ନେକ୍ସଟ ହେଲା use assessment to rank the student. Assessment କରିବା, ଆମେ ପିଲାମାନଙ୍କୁ ଡିଫରେଣ୍ଟ ଟାଇପର ର୍ୟାଙ୍କ କରିବା, ଇଏ ଏ ଗ୍ରେଡ, ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ, ଏଇ ଟାଇପର ର୍ୟାଙ୍କ କରିବା, କେବେ ବି ନୁହଁ। ତ ରାଇଟ ଆନ୍ସର ହଉଛି ଅପସନ 2। ଏବେ ଯିବା ନେକ୍ସଟ 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନ କଣ ଅଛି? Which of the following statement about language and cognitive development is correct? କୋଉଟା ଲାଙ୍ଗୁଏଜ ଆଉ କଗ୍ନିଟିଭ ଡେଭଲପମେଣ୍ଟ ଭିତରେ କରେକ୍ଟ ଅଛି? Language plays an important role in cognitive development. ଠିକ ଅଛି, ଲାଙ୍ଗୁଏଜଟା କଗ୍ନିଟିଭ ଡେଭଲପମେଣ୍ଟରେ ଆମର ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ଭାଇଗୋଟସ୍କିଙ୍କ ଥିଓରି ଅନୁସାରେ। ନେକ୍ସଟ ହେଲା language does not play an important role in cognitive development. ଭୁଲ ଅଛି। ନେକ୍ସଟ ହେଲା language hinder the process of cognitive development. ବାଧା ସୃଷ୍ଟି କରେ କଗ୍ନିଟିଭ ଡେଭଲପମେଣ୍ଟର ଡେଭଲପମେଣ୍ଟ ହବା ପାଇଁ ଲାଙ୍ଗୁଏଜଟା ଆମର ବାଧା ସୃଷ୍ଟି କରେ, କେବେ ବି ନୁହଁ, କାହିଁକିନା ଲାଙ୍ଗୁଏଜ ଡେଭଲପମେଣ୍ଟ ହେଲେ ହିଁ ଆମର କଗ୍ନିଟିଭ ଡେଭଲପମେଣ୍ଟ ହୁଏ ଆକର୍ଡିଂ ଟୁ ଭାଇଗୋଟସ୍କି। ନେକ୍ସଟ ହେଲା language and cognitive development are independent process. କେବେ ବି ନୁହଁ। ପିଆଜେଟ୍ କହିଥିଲେ କଗ୍ନିଟିଭ ଡେଭଲପମେଣ୍ଟ କଲେ ଲାଙ୍ଗୁଏଜ ହବ, ଭାଇଗୋଟସ୍କି କହିଲେ ଲାଙ୍ଗୁଏଜର ଡେଭଲପମେଣ୍ଟ ହେଲେ କଗ୍ନିଟିଭ ଡେଭଲପମେଣ୍ଟ ଆପେ ହବ। ତ ଦିଟା ଯାକ ଆମର ରହୁଛି ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ ନୁହଁ। ତ ରାଇଟ ଆନ୍ସର ହଉଛି ଯୋଉଟା କି ଅପସନ 1, ଯୋଉଟା କି language plays an important role in cognitive development. ଏବେ ଯିବା ନେକ୍ସଟ, 6 ସରିଲା, 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନ କଣ ଅଛି ନା inclusive education helps in meeting the needs of. ତ ଇନକ୍ଲୁସିଭ ଏଜୁକେସନଟା କାହା ପାଇଁ? ତ ଇନକ୍ଲୁସିଭ ଏଜୁକେସନଟା ଆମର ସବୁ ପିଲାମାନଙ୍କ ପାଇଁ। ସେ ନର୍ମାଲ ପିଲା ସହିତ ଡିଜାବିଲିଟି ପିଲା, ମାଇନରିଟି ପିଲା, ଯାହାର ଯାହା ପ୍ରୋବ୍ଲେମ ଅଛି, ସବୁ ପିଲା ଗୋଟେ ନର୍ମାଲ ସ୍କୁଲରେ ପଢିବେ ଆସିକି ନର୍ମାଲ ପିଲା ସହିତ। ଦେଖନ୍ତୁ କାହା ପାଇଁ ନା ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟ, ଠିକ ଅଛି ନା ଷ୍ଟୁଡେଣ୍ଟସ୍ ଫ୍ରମ ରିଲିଜିୟସ୍ ମାଇନରିଟି ହଉନି, କେବଳ ମାଇନରିଟି ପିଲାମାନଙ୍କ ପାଇଁ ନୁହଁ, ଷ୍ଟୁଡେଣ୍ଟସ୍ ୱିଥ୍ ଡିଜାବିଲିଟି ନୁହଁ, ଷ୍ଟୁଡେଣ୍ଟସ୍ ୱିଥ୍ ଗିଫ୍ଟନେସ୍, ଆମର ଗିଫ୍ଟେଡନେସ୍ ଓନ୍ଲି, ଯୋଉମାନେ ଗିଫ୍ଟେଡନେସ୍, ଯୋଉମାନେ ହାଇଲି ପିଲା ଅଛନ୍ତି ସେଇମାନଙ୍କ ପାଇଁ, କେବେ ବି ନୁହଁ। ତ ଆମର ଇନକ୍ଲୁସିଭ ଏଜୁକେସନଟା ଇଚ୍ ଆଣ୍ଡ ଏଭ୍ରି ପିଲାମାନଙ୍କ ପାଇଁ। ଏବେ ଯିବା ନେକ୍ସଟ 8 number question. Dyscalculia is primarily associated with difficulty in. କୋଉ ଡିଫିକଲ୍ଟି ଥିଲେ ଆମେ ତାକୁ ଡିସକାଲକୁଲିଆ କୁହନ୍ତି? ପଢିଥିଲେ ଯେତେବେଳେ ଡିଜାବିଲିଟି, ଡିସକାଲକୁଲିଆ କେମିତି ମନେ ରଖିଥିଲେ? ଡିସକାଲକୁଲିଆ କାଲକୁଲସ ୱାର୍ଡ ମନେ କରିଥିଲେ, ଯୋଉଟା କି ଆମର ଆସୁଛି କଣ କାଲକୁଲସ ରୁ କାଲକୁଲେସନ ୱାର୍ଡ ଆସୁଛି, ଯୋଉଟା କି ମ୍ୟାଥମେଟିକ୍ସ ସମ୍ବନ୍ଧିତ ବା ଆରିଥମେଟିକ୍ସ ସମ୍ବନ୍ଧିତ। ତ difficulty in reading the text ନୁହେଁ, ପରଫର୍ମିଂ ମ୍ୟାଥମେଟିକାଲ କାଲକୁଲେସନ, ମ୍ୟାଥମେଟିକାଲ କାଲକୁଲେସନ ରେ ପ୍ରୋବ୍ଲେମଟାକୁ ଆମେ ଡିସକାଲକୁଲିଆ କୁହନ୍ତି। କ୍ରିଟିକାଲ ଥିଙ୍କିଂ ନୁହଁ, କମ୍ୟୁନିକେସନ ସ୍କିଲ୍ ନୁହଁ। ତ ମ୍ୟାଥମେଟିକାଲ କାଲକୁଲେସନରେ ପ୍ରୋବ୍ଲେମଟାକୁ ଆମେ ଡିସକାଲକୁଲିଆ ବୋଲି କୁହନ୍ତି। ଏବେ ଯିବା ନେକ୍ସଟ 9 ନମ୍ବର କ୍ୱେଶ୍ଚନ ଦେଇଛି, which of the following is true about students motivation to learn? ଗୋଟେ ପିଲା ପଢିବା ପାଇଁ ମୋଟିଭେସନ କଣ ହବ? ତ ତା ଭିତରେ ଷ୍ଟେଟମେଣ୍ଟ ଗୁଡା ଦେଇଛି, କୋଉ ଷ୍ଟେଟମେଣ୍ଟ ଆମର ମୋଟିଭେସନ ସମ୍ବନ୍ଧ, ଗୋଟେ ପିଲାର ମୋଟିଭେସନ ପାଇଁ କୋଉ ଷ୍ଟେଟମେଣ୍ଟଟା ଠିକ ଅଛି। ଦେଇଛି constant praise and reward help students remain motivated. ତାଙ୍କୁ ସବୁବେଳେ ଆମେ ପ୍ରେଜ କରିବା ଆଉ ରିୱାର୍ଡ ଦବା, ହଁ, ଏଟା ବି ଆମର ଗୋଟେ ମୋଟିଭେସନ ହଉଛି, କିନ୍ତୁ ଦେଖିବା କୋଉଟା ବେଶୀ ଟ୍ରୁ ଅଛି। ନେକ୍ସଟ ହେଲା praise and criticism should be equal manner. ଏଟା ତ କେବେ ବି ନୁହଁ। ଆମେ ଯେତିକି ପ୍ରେଜ କରୁଛନ୍ତି ସେତିକି ପୁଣି କ୍ରିଟିସାଇଜ କରିବା, କେବେ ବି ନୁହଁ। ତାପରେ ଦେଖନ୍ତୁ positive teacher mindset in class. Teacher mindset କଣ ପଜିଟିଭ କରିବା? ହଁ, ଟିଚର ମାଇଣ୍ଡସେଟ ପଜିଟିଭ କରିବା, କିନ୍ତୁ ଏଠି ଆମକୁ ଦେଇଛି ଷ୍ଟୁଡେଣ୍ଟର ମୋଟିଭେସନ କେମିତି ହବ, ତ ଏଟା ବି ହବନି। ତ ଦେଖନ୍ତୁ ଏ ଡି କଣ ଦେଇଛି, so tap the intrinsic motivation to learn and be curious.
ତ ପିଲାର ଇଣ୍ଟ୍ରେନ୍ସିକ ମୋଟିଭେସନ, ଯୋଉଟା କି ନିଜର ପଢିବା ପାଇଁ ଯୋଉ ମୋଟିଭେସନଟା ଆସିବ, ଇଣ୍ଟ୍ରେନ୍ସିକ ମୋଟିଭେସନ। ଏକ୍ସଟ୍ରେନ୍ସିକ ପଢିଥିଲେ, ଏକ୍ସଟ୍ରେନ୍ସିକଟା ଆମର ରିୱାର୍ଡ ପାଇଁ ଆସିଥିବ, ଏଟାକୁ ପାଇବା ପାଇଁ ଆମେ ପଢନ୍ତି। ନିଜର ଯେତେବେଳେ ଇଚ୍ଛା ଥିବ ଗାଡି ଚଲେଇବା ପାଇଁ, ନିଜର ଯେତେବେଳେ ଇଚ୍ଛା ଆସିବ, ନିଜେ ଆନନ୍ଦ ପାଇବା ପାଇଁ ସେ ଯଦି ସେ ଜିନିଷଟା ଶିଖୁଥିବ, ସେଟାକୁ ଆମେ ଇଣ୍ଟ୍ରେନ୍ସିକ ମୋଟିଭେସନ କୁହନ୍ତି। ସେଇଟା ଯଦି ପିଲାମାନଙ୍କ ମଧ୍ୟରେ ଆସିବ ଏବଂ ସେ କ୍ୟୁରିୟସ ହବ ପଢିବା ପାଇଁ, ସେଇଟାକୁ ଆମେ ମୋଟିଭେସନ କହିବା। ବୁଝିଲା? ରାଇଟ ଆନ୍ସର କଣ ହେଲା? Option D. ଏବେ ଯିବା ନେକ୍ସଟ 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ କଣ ଦେଇଛି ନା, 3 year old kid batting the ball playfully thrown by her father complains that the father is missing aiming for the bat properly. This is example of. କଣ ହେଲା ଏଠି ନା ବାପ ଆଉ ପୁଅ ଦି ଜଣ ଖେଳୁଥିଲେ କ୍ରିକେଟ। ତ ବାପା କଣ କଲେ ନା ପୁରା କ୍ରିକେଟର ଯୋଉଟା ବଲ୍ ପକାନ୍ତି ସେ ପକେଇଲେ, ପିଲାଟି ବ୍ୟାଟିଂ କରିପାରିଲା, ତା ବ୍ୟାଟର ବାଜିଲା ନାହିଁ, ସେ ମିସ୍ କଲା। ମିସ୍ କଲା ପରେ ପିଲା କମ୍ପ୍ଲେନ କଲା। କଣ କମ୍ପ୍ଲେନ କଲା ନା ତା ବାପା ତା ବ୍ୟାଟକୁ ଲକ୍ଷ୍ୟ କରିକି ଛାଟି ପାରିଲେନି ବା ଫୋପାଡ଼ି ପାରିଲେନି। ତ ଏଇ ଯୋଉ ଏକ୍ଜାମ୍ପଲଟା କଣ, ପିଲା ମନରେ କଣ ଅଛି ନା ମୁଁ ବ୍ୟାଟ୍ ଧରିବି, ବାପା ମୋ ବ୍ୟାଟକୁ ଛାଟିବେ, ଏଇଟା ତା ମାଇଣ୍ଡର ଅଛି। ତ ସିଏ ଭାବୁଛି ଖେଳଟା ଏଇ ଟାଇପର ହୁଏ, ସେଇଟା ତାର ସିଏ ଯାହା ଭାବୁଛି ସବୁ ସେଇଆ ଭାବୁଛନ୍ତି ବୋଲି ଏଇଟା ତାର କୋଉ ଥଟରେ ଆସେ ନା ଏଇଟା ତାର ଇଗୋସେଣ୍ଟ୍ରିଜିମ ବୋଲି କୁହାଯାଏ କି ମୁଁ ଭାବୁଛି ବ୍ୟାଟକୁ ବୋଲର ଫିଙ୍ଗିବ। ବୁଝିହେଲା? ତ ସେ ଯଦି ଫିଙ୍ଗିଲେ ନାହିଁ, ସେଇଟା ସେ ମିସ୍ କଲେ, ସେଥିପାଇଁ ସେ କମ୍ପ୍ଲେନ କଲା। ସେ ସେଠି ଭାବିଲା ମୁଁ ଯୋଉଟା ଭାବୁଛି ସେଇଟା ଠିକ, ମୁଁ ଯୋଉଟା ଭାବୁଛି ସେଇଟା ସମସ୍ତେ ଭାବୁଛନ୍ତି, ସେଟାକୁ ଆମେ ଇଗୋସେଣ୍ଟ୍ରିଜିମ କୁହନ୍ତି। ଟ୍ରାନ୍ସଫର୍ମେଟିଭ ଥିଙ୍କିଂ ହବନି, କାହିଁକି ନା ଟ୍ରାନ୍ସଫର୍ମେଟିଭ ଥିଙ୍କିଂ କଣ, ଯେତେବେଳେ ଆମେ ଗୋଟେ ଥିଙ୍କିଂରେ ରହୁଛନ୍ତି, ଗୋଟେ ହାଇଲି ଥିଙ୍କିଂକୁ ପଳଉଛନ୍ତି ବା ଗୋଟେ ସୋସାଇଟିରେ ରହୁଛନ୍ତି। ଟ୍ରାନ୍ସଫର୍ମେଟିଭ କଣ, ଧରନ୍ତୁ ଗୋଟେ ଲୋୟର ସୋସାଇଟି ଆପଣମାନେ ଅଛନ୍ତି, ସଡନଲି ଆଉ ଗୋଟେ ହାୟର ସୋସାଇଟିରେ ଯାଇକି ଚାଲିଚଳନରେ ଚଳିଲେ ସେଇଟା ହଉଛି ଟ୍ରାନ୍ସଫର୍ମେଟିଭ, ଟ୍ରାନ୍ସଫର ହେଇଗଲା। ଆଉ ସିଷ୍ଟମେଟିକ କଣ ନା ସିଷ୍ଟମେଟିକ ହଉଛି ଆମେ କିଛି ଗୋଟେ କାର୍ଯ୍ୟ କରିବା ଆଗରୁ ବା କିଛି କହିବା ଆଗରୁ ଆଗେ ତାକୁ ଆଇଡିଆ ଆଣନ୍ତି, ତାକୁ ଭଲସେ ବିଚାର କରନ୍ତି, ଅଲଗା କଣ ସିଚୁଏସନ ଅଛି ତାକୁ ବି ଭାବନ୍ତି। ସବୁ ଭାବିକି ସିଷ୍ଟମେଟିକ ୱେରେ ଆମେ ଯୋଉ ରିଜନିଂ ଥଟ୍ ଆସେ ସେଟାକୁ ଆମେ ସିଷ୍ଟମେଟିକ ରିଜନିଂ କୁହନ୍ତି। ଆଉ ରିଭର୍ସିବିଲିଟି, ଏଠି ତ ରିଭର୍ସିବିଲିଟିର କିଛି ବି ପ୍ରଶ୍ନ ଆସୁ ନାହିଁ। ବୁଝିହେଲା? ତ ରାଇଟ ଆନ୍ସର ହଉଛି ଅପସନ 3, ଯୋଉଟା କି ଏଟାକୁ ଇଗୋସେଣ୍ଟ୍ରିଜିମ କୁହାଯାଏ। ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ। 11 ନମ୍ବର କ୍ୱେଶ୍ଚନ କଣ ଅଛି? Which of the following states the meaning of blueprint appropriately? ତ କୋଉଟା ବ୍ଲୁ ପ୍ରିଣ୍ଟର ମିନିଂଟାକୁ ଆପ୍ରୋପ୍ରିଏଟଲି ଆମକୁ ଜଣାଉଛି ନା a blueprint is a three dimension chart, ଠିକ ତ ଅଛି, ସବୁରେ ବି three dimension chart, three dimension chart ଅଛି। Weightage given to content, important of the subject tested and student level. ଦେଖନ୍ତୁ, ଷ୍ଟୁଡେଣ୍ଟ ଲେଭେଲ ଏଠି ଆମର ଜଣା ଦେଖାଯାଏ ନାହିଁ ବ୍ଲୁ ପ୍ରିଣ୍ଟରେ। ବ୍ଲୁ ପ୍ରିଣ୍ଟରେ ଆମର କଣ ଅବଜେକ୍ଟିଭ ରହିବ, କୋଉ କୋଉ କଣ୍ଟେଣ୍ଟର କ୍ୱେଶ୍ଚନ ଆସିବ, କ୍ୱେଶ୍ଚନ କୋଉ ଟାଇପ୍ସ ରହିବ, କେତେଟା ଲଙ୍ଗ କ୍ୱେଶ୍ଚନ, କେତେ 2 ମାର୍କିଆ, 3 ମାର୍କିଆ, ଏଗୁଡା ରୁହେ। ତ କୋଉ ଅପସନ ଅଛି ଦେଖନ୍ତୁ, ଆମର ୱେଟେଜ ଦିଆଯାଇଛି। ଏ ଦେଖନ୍ତୁ, ଅପସନ ସି ରେ content, objective and form of question in terms of mark. ତ ରାଇଟ ଆନ୍ସର ହବ ଅପସନ ସି। ଅପସନ ଏ ରେ ଦେଇଥିଲା ଷ୍ଟୁଡେଣ୍ଟ ଲେଭେଲ, ବି ରେ ଦେଖନ୍ତୁ ଷ୍ଟୁଡେଣ୍ଟର ସୋସିଆଲ ବ୍ୟାକଗ୍ରାଉଣ୍ଡକୁ କେବେ ବି ଦିଆଯିବନି, ସେଥିପାଇଁ ବି କଟିଲା। ଡି ରେ କଣ ଦେଖନ୍ତୁ, ଷ୍ଟୁଡେଣ୍ଟର ଇଣ୍ଟେଲିଜେନ୍ସ ଲେଭେଲ, ଏଟା ବି ଆମର ବ୍ଲୁ ପ୍ରିଣ୍ଟରେ ରହେ ନାହିଁ। ବ୍ଲୁ ପ୍ରିଣ୍ଟର ଆମର କଣ୍ଟେଣ୍ଟ ରହିବ, ଅବଜେକ୍ଟିଭ ରହିବ, ଟାଇପ୍ସ ଅଫ କ୍ୱେଶ୍ଚନ ରହିବ। ବୁଝିଲା? ଏବେ ଯିବା ନେକ୍ସଟ 12 ନମ୍ବର କ୍ୱେଶ୍ଚନ। 12 ନମ୍ବର କ୍ୱେଶ୍ଚନ ଦେଇଛି କଣ ନା reliability in simple term describes. Reliability କହିଲେ କଣ ବୁଝନ୍ତି? ଓଡିଆରେ କହିଲେ ବିଶ୍ୱସନୀୟତା। ସିମ୍ପଲ ଟର୍ମରେ କଣ ବୁଝେ ନା the degree to which the result of a research can apply to education. ନା ଦ ରେଜଲ୍ଟ, ଯୋଉଟା କି ଆମର ଗୋଟେ ରିସର୍ଚ୍ଚର ରେଜଲ୍ଟଟାକୁ ଆମେ ଆମର ଏଜୁକେସନରେ ଆପ୍ଲାଏ କରିବା, କେବେ ବି ନୁହଁ। ରିଲାଏବିଲିଟି ମାନେ କଣ? ବିଶ୍ୱସନୀୟତା, ଯୋଉଟା କି ଆମେ ବୁଝିଥିଲେ ଯେତେବେଳେ ବି ଆମେ ଟେଷ୍ଟ କରିବା, ଯୋଉଠି ବି ଟେଷ୍ଟ କରିବା, ତାର କନସିଷ୍ଟାଣ୍ଟ ରେଜଲ୍ଟ ଆସିବ, ସବୁବେଳେ ସମାନ ରେଜଲ୍ଟ ଆସିବ। ସେଇଟା ଥିଲା ଆମର ରିଲାଏବିଲିଟି। ଭ୍ୟାଲିଡିଟି କଣ ଥିଲା? ଯୋଉ ଟେଷ୍ଟ ପାଇଁ ହେଇଥିବ ସେଇ ଟେଷ୍ଟ କରିବା। ୟୁଜେବିଲିଟି କଣ ନା ସେଇ କ୍ୱେଶ୍ଚନକୁ ଆମେ ସବୁ ଜାଗାରେ କରିପାରିବା, ଯୋଉଟା କି ଫାଇନାନ୍ସିଆଲି ସପୋର୍ଟ ଥିବ, ଫିଜିକାଲି, ସବୁ ଜାଗାରେ ଆମେ ସେ ଟେଷ୍ଟକୁ କରିପାରିବା। ଏଇଟା ୟୁଜେବିଲିଟି। ମନେ ରହିଲା? ତ ରାଇଟ ଆନ୍ସର କୋଉଟା ହବ ଦେଖନ୍ତୁ, ଅପସନ ବି ଦେଇଛି the concept of one topic being connected to another topic, ଏଟା ବି ନୁହଁ। The repeatability and consistently of a test, ଦେଖନ୍ତୁ ଏଇଠି ଆସିଗଲା, ଯେତେବେଳେ ଗୋଟେ ଟେଷ୍ଟ ତା ରେଜଲ୍ଟଟା ସବୁବେଳେ ରିପିଟ ହଉଥିବ, ନହେଲେ କନସିଷ୍ଟେଣ୍ଟ ଆସୁଥିବ।
ଡି ହେଲା the degree to which the tools measure what it claims to measure। ଏଟା ରାଇଟ୍ ଆନ୍ସର ନୁହଁ। ଏଇଟା ଦେଖନ୍ତୁ, ଏଇଟା ଆମର ଯାଉଛି validity। The tool measures that it claims to measure। ତ ଯୋଉଥିପାଇଁ ଆମର ହେଇଥିବ ଟେଷ୍ଟଟା, ସେଇଟାକୁ ମେଜର କରିବ। ତ ରାଇଟ୍ ଆନ୍ସର ହବ ଆମର ରିଲାଏବିଲିଟି, ଯୋଉଟା କି ଅପସନ ସି। 12 ଗଲା। ଏବେ ଯିବା 13 number question. Which of the following types of evaluation is used to know the entry behavior? ତ entry behavior କଣ? ଗୋଟେ ଜାଗାକୁ ଆପଣମାନେ ଏଣ୍ଟ୍ରି କରିବା ପାଇଁ ଯୋଉ କ୍ରାଇଟେରିଆ ଦରକାର, ଯୋଉ ନଲେଜ ଦରକାର, ଯୋଉ ଆଟିଚ୍ୟୁଡ ଆପଣମାନଙ୍କର ଥିବା ଦରକାର, ସେଇଟାକୁ ଆମେ କହୁଛନ୍ତି ଏଣ୍ଟ୍ରି ବିହେଭିୟର। ଧରନ୍ତୁ ଆପଣମାନଙ୍କର ବିଏଡ ଟ୍ରେନିଂ ନେବେ, ବୁଝିଲା? ତ ବିଏଡ ଟ୍ରେନିଂ ନବା ଆଗରୁ ଆପଣମାନେ ବିଏଡ ଟ୍ରେନିଂ ନବା ପାଇଁ ଆପଣମାନେ ସଠିକ ଉପଯୁକ୍ତ କି, ସେଟା ଜାଣିବା ପାଇଁ ଆମର କଣ ହୁଏ ନା ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ। ଏଇ ଏଣ୍ଟ୍ରାନ୍ସ ଟେଷ୍ଟଟା କୋଉ ଆସେସମେଣ୍ଟ? କୋଉ ଆସେସମେଣ୍ଟ ନା ଏଇଟା ଆମର ପ୍ଲେସମେଣ୍ଟ ଆସେସମେଣ୍ଟ, ଯୋଉଟା କି ଆମକୁ ଗୋଟେ ପ୍ଲେସ୍ ଦବ। ବିଏଡ କୋର୍ସରେ ଆମକୁ ଗୋଟେ ପ୍ଲେସ୍ ଦବ, ବୁଝିଲା? ସମେଟିଭ ହବନି, ଫର୍ମେଟିଭ ନୁହଁ, ଡାଇଗ୍ନୋଷ୍ଟିକ। ସମେଟିଭ ତ ଆମର ଇୟର ଏଣ୍ଡରେ ବା ଗୋଟେ ରେଜଲ୍ଟ ପାଇବା ପାଇଁ, ସେଇଟା ଆମର summative। Formative teaching learning process ଚାଲିଥିଲା ବେଳେ ସେଇଟା ଚାଲିଥାଏ, ଯୋଉଟା କି ଟିଚିଂ ଲର୍ଣ୍ଣିଂ ପ୍ରୋସେସ ଗୋଟେ ଫିଡବ୍ୟାକ୍ ଦବ, ଟିଚର କଣ ପ୍ରୋବ୍ଲେମ ଅଛି ବା ଲର୍ଣ୍ଣର କଣ ବୁଝିବାରେ ପ୍ରୋବ୍ଲେମ ଅଛି। ଡାଇଗ୍ନୋଷ୍ଟିକ କଣ? ଯଦି ଲର୍ଣ୍ଣର କିଛି ପ୍ରୋବ୍ଲେମ ରହିଗଲା, ଲର୍ଣ୍ଣର ୱିକନେସ ରହିଗଲା, ସେଟାକୁ ଜାଣିବା ପାଇଁ ଆମର ଡାଇଗ୍ନୋଷ୍ଟିକ ଆସେସମେଣ୍ଟ କରାଯାଏ, ବୁଝିଲା? ଏବେ ଯିବା 14 number question. Ideally evaluation is to make। ଇଭାଲୁଏସନଟା କଣ ବୁଝିଦେଲେ? ଇଭାଲୁଏସନ ହଉଛି ଆମର ଜଜମେଣ୍ଟାଲ, କି ଆମେ ଜଜ୍ କରିବା ପିଲାଟା ଆସିଥିଲା ବେଳେ ଏତିକି ତାର ନଲେଜ ଥିଲା, ଏତିକି ତାର ଆଟିଚ୍ୟୁଡ ଥିଲା, ତା ବିହେଭିୟର ଏମିତି ଥିଲା, ଏବେ ବର୍ତ୍ତମାନ ତାର ଆଟିଚ୍ୟୁଡ ବିହେଭିୟର କୋଉ ଟାଇପର ଅଛି, ସେଟାକୁ ଆମେ ଜଜ୍ କଲେ। ତ ଇଭାଲୁଏସନ is ଜଜମେଣ୍ଟାଲ। ପ୍ରେଡିକ୍ସନ ହବନି, ଡିସିସନ ମେକିଂ ନୁହଁ, ଓପିନିଅନ ବି ହବ ନାହିଁ। ଏବେ ଯିବା last question. Which of the following is right sequence? କୋଉଟା ରାଇଟ୍ ସିକ୍ୱେନ୍ସ ର ଅଛି? ଟେଷ୍ଟ, ମେଜରମେଣ୍ଟ, ଆସେସମେଣ୍ଟ, ଇଭାଲୁଏସନ ନା ଇଭାଲୁଏସନ, ଟେଷ୍ଟ, ମେଜରମେଣ୍ଟ, ଆସେସମେଣ୍ଟ ନା ଟେଷ୍ଟ, ଆସେସମେଣ୍ଟ, ଇଭାଲୁଏସନ, ମେଜରମେଣ୍ଟ ନା ଆସେସମେଣ୍ଟ, ମେଜରମେଣ୍ଟ, ଇଭାଲୁଏସନ, ଟେଷ୍ଟ? ତ ଦେଖନ୍ତୁ, ଆମେ ଜାଣିଛନ୍ତି ଇଭାଲୁଏସନଟା ଆମର ଫାଇନାଲ, ଏତିକି ତ ଜାଣିଛନ୍ତି। ଆଉ ଟେଷ୍ଟଟା ଫାଷ୍ଟ, କାହିଁକି ନା ଆମେ ଆଗେ ଟେଷ୍ଟ କରିବା, ଟେଷ୍ଟ କରିସାରିଲା ପରେ ତାକୁ ମେଜରମେଣ୍ଟ କରିବା, ତାକୁ କ୍ୱାଣ୍ଟିଟିରେ ପ୍ରକାଶ କରିବା, ବୁଝିହେଲା? ତାପରେ ଆସେସମେଣ୍ଟ ରହିବ, ତାପରେ ଆମର ଇଭାଲୁଏସନ ଆସିବ। ତ ସେଇ ପ୍ରୋସେସରେ କୋଉଟା ଅଛି ନା ଟେଷ୍ଟ। ଆଗେ ଆମେ ଟେଷ୍ଟ କଲେ, ତାପରେ ମେଜରମେଣ୍ଟ, ତାକୁ ଦେଖିଲେ କେତେ ମାର୍କ ରଖିଲା, କଣ ରଖିଲା, ଯୋଉଟା କ୍ୱାଣ୍ଟିଟିରେ ପ୍ରକାଶ କଲେ। ତାପରେ ଆସେସମେଣ୍ଟ, ଆମେ କ୍ୱାଣ୍ଟିଟି ଛାଡିକି ଆଉ ପିଲାର କଣ ଭଲ କ୍ୱାଲିଟି ଅଛି, ସେ ସ୍କୁଲକୁ କେତେବେଳେ ଆସୁଛି, ତାର କଣ ଡେଭଲପମେଣ୍ଟ ହେଇଛି, ସବୁ କିଛି ଦେଖିଲେ। ତାପରେ ଲାଷ୍ଟକୁ ଆମର ଇଭାଲୁଏସନ ହବ, ଯୋଉଟା କି ଲାଷ୍ଟକୁ ଆମେ ପଲିଟିକାଲ ଜଷ୍ଟିସ, ଯୋଉଟା କି ଏଟା ଜଜମେଣ୍ଟାଲ ପ୍ରୋସେସ, ବୁଝିହେଲା? ତ 15ଟି କ୍ୱେଶ୍ଚନ ଡିସ୍କସନ କଲେ। 15ଟି କ୍ୱେଶ୍ଚନରୁ ଆପଣମାନେ କେତୋଟି କ୍ୱେଶ୍ଚନ ଠିକ କଲେ, ମତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣେଇବେ, ଯଦ୍ୱାରା କି ମୁଁ ବି ଜାଣିପାରିବି କେତେ ଜଣ ଆକ୍ଟିଭ ରହୁଛନ୍ତି ଆଉ କେତେ ଜଣଙ୍କର କେତେ ଇମ୍ପ୍ରୁଭମେଣ୍ଟ ହଉଛି। ତ ମୁଁ ସମସ୍ତଙ୍କର କମେଣ୍ଟ ଦେଖୁଛି, ଭାବନ୍ତୁନି ଯେ ରିପ୍ଲାଏ ଦଉନି। ସମସ୍ତଙ୍କର କମେଣ୍ଟ ମୁଁ ଦେଖୁଛି, କାହାର କି କମେଣ୍ଟ ରହୁଛି, ଆଉ ସେ ପିଲାମାନଙ୍କୁ ବି ମୁଁ ମଧ୍ୟ ତାଙ୍କ ନାଁ ମନେ ରହୁଛି। ତ ତା ସହିତ ଦୁଇଟି ଆପଣମାନଙ୍କର ଟାସ୍କ ଅଛି, ଭଲ ଭଲ ଟାସ୍କ ଦୁଇଟି ଅଛି। ସେ କ୍ୱେଶ୍ଚନର କେତେ ମାର୍କ ରଖିଲେ, ତା ସହିତ ଏଇ ଟାସ୍କ ଦୁଇଟାର ଆନ୍ସର ମତେ କମେଣ୍ଟ ବକ୍ସରେ ଲାଷ୍ଟକୁ କମେଣ୍ଟ କରିକି ନିହାତି ଜଣାଇବେ, ଯଦ୍ୱାରା କି ଆପଣମାନେ କେତେ ବୁଝିଛନ୍ତି, କେତେ ଆପଣମାନେ ପ୍ରୋସେସ, କାହିଁକିନା ଏକ୍ଜାମ ଆପଣମାନଙ୍କର 3 ତାରିଖ ପାଖରୁ ଅଛି, କେତେ ବୁଝିଛନ୍ତି, କେତେ ଆପଣମାନେ ଆଗେଇଛନ୍ତି, ସେଇଟା ବି ଆପଣମାନେ ଜାଣିପାରିବେ, ମୁଁ ବି ଜାଣିପାରିବି ଆପଣମାନେ କେତେ ଠିକଠାକ ବୁଝିପାରିଲେ। ତ ଆଜିର ନେକ୍ସଟ କ୍ଲାସ, ଯୋଉଟା କି ନେକ୍ସଟ କ୍ଲାସରେ ଆମର ଜୁଲୋଜିର କ୍ଲାସ ଆସିଯିବ ଆଉ କିଛି ସମୟ ପରେ। ତାପରେ ଇଭିନିଂରେ ଆମେ ରିଜନିଂର କ୍ୱେଶ୍ଚନକୁ ଡିସ୍କସନ କରିବା, ଯୋଉଟା କି ରିଜନିଂର ଆମର ନେକ୍ସଟ କମ୍ପ୍ଲିଟ ରିଜନିଂକୁ ସବୁ କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା। ତ ଆଜିର ଭିଡିଓଟି ଏତିକି। ଯଦି ଭିଡିଓଟି ଭଲ ଲାଗିଛି, ଭିଡିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।